ଯଦି ଆମେ ନିଜେ ଅଧ୍ୟାପକ ହେଇ ଯେ ଆମେ ଯଦି ପିଲାମାନଙ୍କୁ ବାଟକୁ ଆଣିବା, ନିଜେ ଆମେ ବେଆଇନ ରାସ୍ତାରେ ଯିବା, ନିଜେ ଆମେ ଯଦି ଝଗଡ଼ା କରିବା, ତ ଏହା ଉପରେ ନିଶ୍ଚିନ୍ତ ଭାବରେ ଯେଉଁ ପିଲାଙ୍କର ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବ।
ଜଟଣୀ ମହାବିଦ୍ୟାଳୟରେ ଗତ 2 ଦିନ ତଳେ ଦୁଇ ଜଣ ଅଧ୍ୟାପକମାନଙ୍କ ଭିତରେ ରକ୍ତାକ୍ତ ସଂଘର୍ଷ ହୋଇ ଜଣଙ୍କର ମୁଣ୍ଡ ଫାଟିଥିଲା। ଘଟଣା ଜଟଣୀ ଥାନାରେ ପହଞ୍ଚିଥିଲେ ମଧ୍ୟ 2 ଦିନ ହେଲାଣି କୌଣସି କାର୍ଯ୍ୟାନୁଷ୍ଠାନ ନା ପୋଲିସ ପ୍ରଶାସନ ନେଉଛି ନା କଲେଜ ପ୍ରଶାସନ, ଯାହାକୁ ନେଇ ଏକ ଖରାପ ପ୍ରଭାବ ଜଟଣୀର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ୁଛି। ଏହାକୁ ନେଇ ଜଟଣୀ ଅଞ୍ଚଳର ବୁଦ୍ଧିଜୀବୀମାନେ ଅସନ୍ତୋଷ ଜାହିର କରିବା ସହ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ବହୁତ ନିନ୍ଦନୀୟ ଘଟଣା। ଏଠି ଦେଖନ୍ତୁ, ଶିକ୍ଷା ପିଲାମାନେ ଯେଉଁ ପାଉଛନ୍ତି, ସେ ଶିକ୍ଷା ଦ୍ୱାରା ସେମାନେ ଉନ୍ନତିକରଣ କରିବେ। କିନ୍ତୁ ଆଜି ଯେଉଁ ଭଳିଆ ଅବସ୍ଥାରେ ପରଦିନ ଶୁଣିଲୁ ଆମେ ଯେ ଦୁଇ ଶିକ୍ଷକ ମଧ୍ୟରେ ଯେଉଁ ଝଗଡ଼ା ହେଇକିରି ମାରପିଟ ହେଇଛନ୍ତି, ତା ଦ୍ୱାରା ପୁରା ଏଇଟା ଶିକ୍ଷକଙ୍କ ଯେଉଁ ଏ ଦୁଷ୍କର୍ମ, ତା ସକାଶେ ପିଲାମାନେ ଯେଉଁ ପାଠ ପଢ଼ିବାକୁ ଆସୁଛନ୍ତି, ଏଇ ଗୁରୁକୁଲରେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଅନ୍ୟ ଭାବ ଗୋଟେ ଆସିଛି, ମାନସିକତା ଚାପ ଆସିଛି, ଯାହାଫଳରେ ଆଗକୁ ଦେଖିବେ ଏଇଭଳିଆ କାର୍ଯ୍ୟ ଯଦି ସବୁବେଳେ ଚାଲିଲା, ତାହେଲେ ଦେଖିବେ ନିଶ୍ଚିନ୍ତ ରୂପରେ ଏଇ ଯେଉଁ ଗୁରୁକୁଲ ଆମେ ଯାହା କହୁଛୁ, ଯେଉଁ ମହାବିଦ୍ୟାଳୟ କହୁଛୁ, ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ତାଙ୍କ ଉପରେ ବହୁତ ଖରାପ ଇମ୍ପାକ୍ଟ ପଡ଼ିବ। ମୁଁ ପ୍ରଶାସନକୁ ଆହ୍ୱାନ ଦେବି ଯେ ୟାର ତୁରନ୍ତ ଆପଣ ମାନେ ତାକୁ ତଦନ୍ତ କରିକିରି ତାକୁ କେଉଁ ଭଳିଆ ତାକୁ ସମାଧାନ କରନ୍ତୁ। ଯଦି ଯାହାର ଭୁଲ ଅଛି, ତାକୁ ଟ୍ରାନ୍ସଫର୍ କରନ୍ତୁ।
ଗତ 2 ଦିନ ହେଲା ମୁଁ ବି ଦେଖୁଛି, ଗୋଟେ ଭିଡ଼ିଓ ଭାଇରାଲ ହେଉଛି କି ଆମର ଜଟଣୀ କଲେଜରେ ଦୁଇ ଅଧ୍ୟାପକ, ଯିଏକି ଜଣେ ଶିକ୍ଷିତ ସମାଜରୁ ଆସୁଛନ୍ତି, ସେମାନେ ଦୁଇ ଜଣ ବାଡ଼ିଆ ପିଟି ହେଇ ମୁଣ୍ଡ ଫଟାଫଟି ହୋଇଯିବା ଏ ଯେଉଁ ଖବରଟି ଆମେ ପାଇଲୁ। କିନ୍ତୁ ଦେଖିଲୁ ତାଙ୍କ ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇନି। ଦେଖନ୍ତୁ, ଆମର ଶିକ୍ଷିତ ପିଲା କାହା ଉପରେ ଭରସା କରୁଛନ୍ତି? ଯଦି ଆମେ ନିଜେ ଅଧ୍ୟାପକ ହେଇ ଯେ ଆମେ ଯଦି ପିଲାମାନଙ୍କୁ ବାଟକୁ ଆଣିବା, ନିଜେ ଆମେ ବେଆଇନ ରାସ୍ତାରେ ଯିବା, ନିଜେ ଆମେ ଯଦି ଝଗଡ଼ା କରିବା, ତ ଏହା ଉପରେ ନିଶ୍ଚିନ୍ତ ଭାବରେ ଯେଉଁ ପିଲାଙ୍କର ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବ। ଆଜ ମୁଁ ଟିଚର ହଉ କିମ୍ବା ଆଜ ମୁଁ ଆଡ଼ଭୋକେଟ୍ ହଉ, ମୁଁ ଏହାକୁ ଘୋର ନିନ୍ଦା କରୁଛି ଏବଂ ଅନୁରୋଧ କରୁଛି ସେ ଜଟଣୀ କଲେଜର ପ୍ରିନ୍ସିପାଲଙ୍କୁ କି ଏଇ ଦୁଇ ଜଣଙ୍କ ଉପରେ ଗୋଟେ କଡ଼ା ପଦକ୍ଷେପ ନିଆଯାଉ। କ'ଣ ପାଇଁ ଏ କଲେଜ ହତା ଭିତରେ, କଲେଜ ଭିତରେ ଏମାନେ ଦୁଇ ଜଣ ମାରପିଟ ହୋଇଥିଲେ? ଏବଂ ଜଟଣୀ ପୋଲିସଙ୍କ ପାଖରେ ଏଇ ଖବର ଯଦି ପହଞ୍ଚି, ତାଙ୍କୁ ବି ଅନୁରୋଧ କରିବି କି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ସମାଜରେ ଗୋଟେ ବାର୍ତ୍ତା ଯାଉ କି ନାହିଁ, ଭୁଲ ସମସ୍ତଙ୍କ ପାଇଁ, ଭୁଲ ମାନେ ଭୁଲ, ସେ ଶିକ୍ଷକ ହୁଅନ୍ତୁ କି ଛାତ୍ରଛାତ୍ରୀ ହୁଅନ୍ତୁ।
ଜଟଣୀ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ କହିବା ଅନୁସାରେ ଏହି ଘଟଣାକୁ ନେଇ ଦୁଇ ଅଧ୍ୟାପକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଦେଖିବାକୁ ବାକି ରହିଲା କଲେଜ ପ୍ରଶାସନ ଏବଂ ପୋଲିସ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି। ଜଟଣୀରୁ ହୃଦୟାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।